4 ଦିନ ହେଲା ଜିଲ୍ଲାରେ ଶେଷ ହେଲାଣି ମତଦାନ। ନିଜ ନିଜ ପସନ୍ଦର ପ୍ରାର୍ଥୀଙ୍କୁ ବି ଭୋଟ ଦେଇ ସାରିଲେଣି ସମର୍ଥକ। କିନ୍ତୁ କମିବାର ନାଁ ନେଉନି ନିର୍ବାଚନ ତାତି। ପ୍ରାର୍ଥୀପତ୍ର ଦାଖଲ ହେବା ପରଠାରୁ ସମର୍ଥକଙ୍କ ମଧ୍ୟରେ କ୍ରମଶଃ ବୃଦ୍ଧି ପାଇବାରେ ଲାଗିଛି ଟାହିଟାପରା। ବିଶେଷ କରି ଆଶାତୀତ ବୃଦ୍ଧି ପାଇଛି ସାମାଜିକ ଗଣମାଧ୍ୟମରେ ନିର୍ବାଚନୀ ଚର୍ଚ୍ଚା, କାଦୁଅ ଫିଙ୍ଗା। ବିଭିନ୍ନ ସାମାଜିକ ଗଣମାଧ୍ୟମ ଯଥା ଫେସବୁକ୍, ଏକ୍ସ, ଇନଷ୍ଟାଗ୍ରାମ ଆଦିରେ ଦେଖିବାକୁ ମିଳିଛି ସମର୍ଥକଙ୍କ ଉତ୍ପାତ। ପ୍ରାର୍ଥୀମାନଙ୍କର ସମର୍ଥକ ଫ୍ୟାନ୍ କ୍ଲବ ନାଁରେ ତିଆରି କରିଛନ୍ତି ଏକାଧିକ ଆକାଉଣ୍ଟ, ଯେଉଁଥିରେ ଦର୍ଶାଉଛନ୍ତି ବିରୋଧୀ ପ୍ରାର୍ଥୀଙ୍କ ଭୁଲ ତ୍ରୁଟି ଇତ୍ୟାଦିକୁ। କେବଳ ସମାଲୋଚନା କରୁନାହାନ୍ତି, ସବୁ ସୀମା ଅତିକ୍ରମ କରି ପଛାଉନାହାନ୍ତି ବ୍ୟକ୍ତିଗତ ଆକ୍ଷେପ କରିବାରେ। ଏମିତିକି ପ୍ରାର୍ଥୀଙ୍କ ପୁରୁଣା ଫଟୋ, ଭିଡିଓ, ମନ୍ତବ୍ୟକୁ ନେଇ ମଧ୍ୟ କରାଯାଉଛି ଭାଇରାଲ। ମତଦାନର 2 ଦିନ ପୂର୍ବେ ବିର୍ସା ଛକ ନିକଟରେ ଯାଞ୍ଚକୁ ନେଇ ଜଣେ ଯୁବନେତା ପୋଲିସ ସହ କରିଥିଲେ ଯୁକ୍ତିତର୍କ। ଉକ୍ତ ଭିଡିଓ ହୋଇଥିଲା ଭାଇରାଲ। ଏବେ ମତଦାନ ସରିଥିଲେ ମଧ୍ୟ ବିକ୍ଷୋଭ ଦଳର ସମର୍ଥକମାନେ ଉକ୍ତ ଭିଡିଓର ବହୁଳ ପ୍ରଚାର ପ୍ରସାର କରିବାକୁ ହେଉନାହାନ୍ତି ବିରତ। 7-8 ବର୍ଷ ପୂର୍ବେ ମୁଦ୍ରିତ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟକୁ ସମ୍ପ୍ରତି ଜାଣିଶୁଣି କରାଯାଉଛି ଭାଇରାଲ। ସମର୍ଥକଙ୍କ ଟାର୍ଗେଟ କେବଳ ନେତା ନୁହନ୍ତି, ନେତାଙ୍କ ଅନୁଗତଙ୍କୁ ମଧ୍ୟ କରାଯାଉଛି ସମାଲୋଚନା। ସାମାଜିକ ଗଣମାଧ୍ୟମର ଦୁରୁପଯୋଗ କେବଳ ନିର୍ଦ୍ଦିଷ୍ଟ ଗୋଟିଏ ଦଳ କରୁନାହାନ୍ତି, ଊଣାଧିକେ ସବୁ ଦଳ ଏହାକୁ କରିସାରିଲେଣି ଏକ ଆୟୁଧ। ମତଦାନ ପୂର୍ବରୁ ଏଭଳି ଆକ୍ଷେପ ସ୍ୱାଭାବିକ, ତେବେ ମତଦାନ ପରେ ମଧ୍ୟ ଏହା ଜାରି ରହୁଥିବାରୁ ଫଳାଫଳ ଘୋଷଣା ହେବା ପରେ ମଧ୍ୟ ଅବ୍ୟାହତ ରହିବାର କରାଯାଉଛି ଆଶଙ୍କା।